ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ସମାଜ, ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଶୁଭାରମ୍ଭ ହେବାକୁ ଯାଉଛି ବରୁଣେଶ୍ଵର ମେଳା ଯାଜପୁରଠାରେ। ତ ଦର୍ଶକ ବନ୍ଧୁ, ମେଳାରେ କିଛି ଯାତ୍ରା ଅନୁଷ୍ଠାନ ଯୋଗ ଦେବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରା ଅନୁଷ୍ଠାନ ବରୁଣେଶ୍ଵର ମେଳାରେ ଯୋଗ ଦେବାକୁ ଯାଉଛନ୍ତି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ସୂର୍ଯ୍ୟ ମନ୍ଦିର, ଏଇଭଳି କିଛି ଯାତ୍ରା ଅନୁଷ୍ଠାନ ଯୋଗ ଦେଉଛନ୍ତି ବରୁଣେଶ୍ୱର ଯାତ୍ରା ମେଳା ଯାଜପୁରଠାରେ। ତ ଆସନ୍ତୁ ଜାଣିବା କେଉଁ ଯାତ୍ରା ଅନୁଷ୍ଠାନ କେବେ କେତେ ଦିନ ପାଇଁ କ୍ୟାମ୍ପ ଲଗାଇବା ଯାଉଛି, ସେ ସମ୍ପର୍କରେ ସବିଶେଷ ଜାଣିବା। ତ ଭିଡ଼ିଓଟିକି ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ଯାତ୍ରା ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟ, ତାର କ୍ୟାମ୍ପ ଲଗାଇବା ଯାଉଛି ଜାନୁଆରୀ 18ରୁ ଜାନୁଆରୀ 22 ପର୍ଯ୍ୟନ୍ତ ବରୁଣେଶ୍ୱର ମେଳା ଯାଜପୁରଠାରେ। ସେଭଳି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଜାନୁଆରୀ 18ରୁ ଜାନୁଆରୀ 23 ପର୍ଯ୍ୟନ୍ତ କ୍ୟାମ୍ପ ଲଗାଯାଉଛି ବରୁଣେଶ୍ୱର ମେଳା ଯାଜପୁରଠାରେ। ସେଭଳି ଗୌରୀ ଗଣନାଟ୍ୟ ତାର କ୍ୟାମ୍ପ ଲଗାଯାଉଛି 19/1/2024ରୁ 23/1/2024 ପର୍ଯ୍ୟନ୍ତ ବରୁଣେଶ୍ୱର ମେଳା ଯାଜପୁରଠାରେ। ସେଭଳି ଯାତ୍ରା ଦୁର୍ଗା ମନ୍ଦିର 18/1/2024ରୁ 22/1/2024 ପର୍ଯ୍ୟନ୍ତ ବରୁଣେଶ୍ୱର ମେଳା ଯାଜପୁରଠାରେ ତାର କ୍ୟାମ୍ପ ଲଗାଯାଉଛି। ସେଭଳି ଯାତ୍ରା ସୂର୍ଯ୍ୟ ମନ୍ଦିର, ତାର କ୍ୟାମ୍ପ ଲଗାଯାଉଛି 19/1/2024ରୁ 22/1/2024 ପର୍ଯ୍ୟନ୍ତ ବରୁଣେଶ୍ୱର ମେଳା ଯାଜପୁରଠାରେ ତାର କ୍ୟାମ୍ପ ଲଗାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ ଯାତ୍ରା ଅନୁଷ୍ଠାନ କେତେ ଦିନ ପାଇଁ ବରୁଣେଶ୍ୱର ମେଳାକୁ ଆସୁଛନ୍ତି, ସେ ସମ୍ପର୍କରେ ସବିଶେଷ ଜାଣିଲେ। ରହୁଛି, ଜୟ ଜଗନ୍ନାଥ।